ॐ ଅଗ୍ନେ ନୟ ସୁପଥାରାୟ ଅସ୍ମାନ୍ ବିଶ୍ୱାନି ଦେବ ବୟୁନାନି ବିଦ୍ୱାନ୍ ୟୋ ୟୋଧ୍ୟସ୍ମଃ ଜୁହୁରାଣ ମେନୁ ଭୂୟିଷ୍ଠାନ୍ତେ ନମ ଉକ୍ତି ବିଧେମ। ଭୂୟିଷ୍ଠାନ୍ତେ ନମୋ ଉକ୍ତି ବିଧେମ। ॐ ଅଗ୍ନିମୀଳେ ପୁରୋହିତಂ ଯଜ୍ଞସ୍ୟ ଦେବମୂର୍ତ୍ତିଜಂ ହୋତାରಂ ରତ୍ନଧାତମମ୍। ହୋତାରಂ ରତ୍ନଧାତମମ୍। ପରମାତ୍ମାନେ ନମଃ, ଋଷିଭ୍ୟୋ ନମଃ, ନୀଳଭ୍ୟୋ ନମଃ, ସଭାପତି ସଭାଭ୍ୟୋ ନମଃ, ସର୍ବେଭ୍ୟୋ ନମୋ ନମଃ। ପବିତ୍ର ଆତ୍ମା ସଜ୍ଜନ ବନ୍ଧୁ ସମସ୍ତଙ୍କୁ ନମନ, ବନ୍ଦନ ଓ ଅଭିନନ୍ଦନ। ଅର୍ଥାତ୍ ଯେଉଁ ପରମାତ୍ମା ଉତ୍ପତ୍ତି, ସ୍ଥିତି ଓ ପ୍ରଳୟ ରୂପୀ ଯଜ୍ଞର ସମ୍ପାଦକ ଓ ସଞ୍ଚାଳକ, ଯେ ଜୀବଗଣଙ୍କୁ ଯଥାର୍ଥ କର୍ମଫଳ ପ୍ରଦାନ କରନ୍ତି ଓ ସୂର୍ଯ୍ୟାଦି ରତ୍ନର ପ୍ରକାଶକ ଅଟନ୍ତି, ସେହି ସ୍ୱୟଂ ପ୍ରକାଶ ସ୍ୱରୂପ ସର୍ବହିତକାରୀ ପରମାତ୍ମାକୁ ମୁଁ ସ୍ତୁତି କରୁଅଛି, ବନ୍ଦନ କରୁଅଛି, ନମନ କରୁଅଛି। ତାର କହିବାର ତାତ୍ପର୍ଯ୍ୟ ହେଉଛି, ଆମେ ଯେକୌଣସି ମନ୍ତ୍ର ଉଚ୍ଚାରଣ କରୁ ତ ଶେଷରେ ଆପଣମାନେ ଜାଣିଥିବେ, ମନ୍ତ୍ର ପାଠ କରିବା ସହିତ ଅନ୍ତିମରେ ସ୍ୱାହା ଶବ୍ଦ ଉଚ୍ଚାରଣ କରି ଆହୁତି ଦେବାର ହେଉଛି। ତେଣୁକରି ମନ୍ତ୍ର ପାଠ ସହିତ ସ୍ୱାହା ଶବ୍ଦ ଉଚ୍ଚାରଣ କରି ଆହୁତି ଦେବାର ତାତ୍ପର୍ଯ୍ୟ କ'ଣ, ଏ ସମ୍ପର୍କରେ ଅଥର୍ବ ବେଦର କା 4 କାଣ୍ଡ ବା 12-11 ମନ୍ତ୍ରରେ କଥିତ ହୋଇଛି। ସ୍ୱାହା କୃତମ୍ ସ୍ୱାହା କୃତିଂ ହବିରଦନ୍ତୁ ଦେବାଃ, ସ୍ୱାହା କୃତିಂ ହବିରଦନ୍ତୁ ଦେବାଃ। ଅର୍ଥାତ୍ ସ୍ୱାହା ଦ୍ୱାରା ଅର୍ପଣ କରାଯାଉଥିବା ପଦାର୍ଥକୁ, ସ୍ୱାହା ଦ୍ୱାରା ଅର୍ପଣ କରାଯାଉଥିବା ପଦାର୍ଥକୁ ଦେବତାମାନେ ଖାଆନ୍ତୁ। ଏବଂ ସ୍ୱାହା ଶବ୍ଦର ଅନେକ ପ୍ରକାର ଅର୍ଥ ରହିଛି। ତ ସେହି ସ୍ୱାହା ଦ୍ୱାରା ଅର୍ପଣ କରାଯାଉଥିବା ପଦାର୍ଥକୁ ଦେବତାମାନେ ଖାଆନ୍ତୁ ଏବଂ ଗ୍ରହଣ କରନ୍ତୁ। ତେଣୁ ସ୍ୱାହା ଶବ୍ଦର ଅନେକ ପ୍ରକାର ଅର୍ଥ ରହିଛି, କିନ୍ତୁ ସ୍ୱମିଶାଣ ସ୍ୱଯୁକ୍ତ ଅ, ସ୍ୱ ଅଯୁକ୍ତ ହା, ତ୍ୟାଗୀ ଧାତୁରୁ ଏହି ଶବ୍ଦ, ତ୍ୟାଗୀ ଧାତୁରୁ ଏହି ଶବ୍ଦ ନିଷ୍ପନ୍ନ ହୋଇଛି ଏବଂ ଏହାର ଅର୍ଥ ହେଲା ଜଗତର ମଙ୍ଗଳ ବିଧାନ ପାଇଁ। ଆପଣମାନେ ଜାଣିଥିବେ ଏହାର ଅର୍ଥ ତ, ଅନେକ ବିଦ୍ୱାନମାନ ମନ୍ତ୍ର ପାଠ କରୁଛନ୍ତି, ସମସ୍ତେ ଜାଣିଥିବେ। ଜଗତର ମଙ୍ଗଳ ବିଧାନ ପାଇଁ ଆପଣାର ପଦାର୍ଥକୁ ସମର୍ପଣ କରିବା ହେଉଛି ସ୍ୱାହା। ଏବଂ ତେଣୁକରି ଯେକୌଣସି ମନ୍ତ୍ର ପାଠ କରାଯାଏ, ମନ୍ତ୍ରର ଶେଷରେ ସ୍ୱାହା କହି ଆମେ ଆହୁତି କରାଯାଉଛି। ତେଣୁ ସମସ୍ତ ବନ୍ଧୁମାନଙ୍କୁ ନିବେଦନ କରୁଛି, ଆପଣମାନେ ସ୍ୱାହା ଶବ୍ଦ ଅନେକ ଅର୍ଥରେ ବୁଝାଯାଇଛି। ସ୍ୱାହାର ତାତ୍ପର୍ଯ୍ୟ ହେଉଛି ସମର୍ପଣ କରିବା, ଆତ୍ମା ସମର୍ପଣ କରିବା ଏବଂ ଆତ୍ମା ସମର୍ପଣ ହିଁ ପ୍ରକୃତ ଯଜ୍ଞ ପଦବାଚ୍ୟ। ଯେକୌଣସି ଯଜ୍ଞ ହେଉ ବା ଶୁଭକର୍ମ ହେଉ, ତେଣୁକରି ଆତ୍ମା ସମର୍ପଣ ବ୍ୟତୀତ କେବେ ହେଁ ତାହା ସାଫଲ୍ୟ ମଣ୍ଡିତ ହୋଇପାରିବ ନାହିଁ। ତେଣୁ ବନ୍ଧୁ, ସ୍ୱାହା ଶବ୍ଦର ଅର୍ଥ ହେଉଛି ଆମେ ସ୍ୱାହା ଦ୍ୱାରା ସମର୍ପଣ କରିବା, ଆତ୍ମା ସମର୍ପଣ କରିବା, ଅର୍ଥ ତ୍ୟାଗ କରିବାଟା ହେଉଛି ସ୍ୱାହା। ଆମେ ଯେଉଁ ଘୃତାହୁତି ଦେଉଛି, ଏହା ମୋହର ନୁହେଁ, ଆପଣଙ୍କର, ଆପଣଙ୍କୁ ମୁଁ ସମର୍ପିତ କରୁଛି। ଅର୍ଥ ଚିନ୍ତନ ସହିତ ତ୍ୟାଗପୂର୍ବକ ଆପଣଙ୍କୁ ଘୃତାହୁତି ଦେଉଛି। ଆତ୍ମା ସମର୍ପଣ ବ୍ୟତୀତ କେବେ ହେଁ ତାହା ସାଫଲ୍ୟ ମଣ୍ଡିତ ହୋଇପାରେ ନାହିଁ। ଏହି ମହନୀୟ ମହତ୍ଵରୁ, ଏହି ମହନୀୟ ମହତ୍ଵକୁ ପ୍ରକାଶ କରିବା ପାଇଁ ପ୍ରତ୍ୟେକ ମନ୍ତ୍ରର ଶେଷରେ ସ୍ୱାହା ଶବ୍ଦ ଉଚ୍ଚାରଣ କରିବାକୁ ହୋଇଥାଏ। ତେଣୁ ସମସ୍ତେ ସ୍ୱାହା କହି ଆମେ ଘୃତାହୁତି ଦେବା ଏବଂ ଯଜ୍ଞ ଭଗବାନଙ୍କୁ ତୃପ୍ତ କରିବା ପାଇଁ ହେଲେ ତ୍ୟାଗପୂର୍ବକ ଆମେ ସ୍ୱାହା ଶବ୍ଦ ଉଚ୍ଚାରଣ କରି ଘୃତାହୁତି ଦେବା। ତେଣୁ ବନ୍ଧୁ, ଆଜି ଏହି ମନ୍ତ୍ରର ସ୍ୱାହା ଶବ୍ଦକୁ ଅନ୍ତିମରେ କାହିଁକି କୁହାଯାଇଛି, ସେଥିପାଇଁ ଆପଣମାନେ ସମସ୍ତେ ଜାଣି ରଖନ୍ତୁ ଏବଂ ଚିନ୍ତନ କରନ୍ତୁ। ତେଣୁ ଆଜି ଏତିକି କହିକରି ମୋର ବାଣୀକି ବିରାମ ଦେଉଛେ। ସମସ୍ତଙ୍କୁ ନମନ ଅର୍ପଣ କରୁଛି ଏବଂ ସମସ୍ତେ ବୈଦିକ ବିଚାର, ଆଧ୍ୟାତ୍ମିକ ବିଚାର, ମନ୍ତ୍ରର ଅର୍ଥ ଜାଣବାର୍ ଲାଗି, ବୁଝବାର୍ ଲାଗି ହେଲେ ସମସ୍ତେ ମୋର ଏ ଓମ୍ ତତ୍ ସତ୍ ଲୋଚନ ଆର୍ଯ୍ୟ ୟୁଟ୍ୟୁବ୍ ଚ୍ୟାନେଲ୍କେ ସବସ୍କ୍ରାଇବ୍ କରନ୍ତୁ ଏବଂ ସମସ୍ତେ ଅର୍ଥ ବା ପ୍ରଶ୍ନ କରବାର୍ ଲାଗି ହେଲେ ଯୋଗାଯୋଗ ନମ୍ବର ହେଉଛି 9692969491। ସମସ୍ତେ ଏହି ନମ୍ବରରେ ପ୍ରଶ୍ନ କରିପାରିବେ ଉତ୍ତର ପାଇବାର୍ ଲାଗି। ଆଉ ଆପଣମାନେ ବୈଦିକ ବିଚାରର ଯେକୌଣସି ଉତ୍ତର ପାଇବାର୍ ଲାଗି ଯଦି ଚାହିଁବେ ବୋଲେ ଏହି ନମ୍ବରରେ କଲ୍ କରିକିରି ପ୍ରଶ୍ନ କରିବେ। ତେଣୁ ଏତିକି କହିକିରି ମୋର ବାଣୀକି ବିରାମ ଦେଉଛେ। ସମସ୍ତଙ୍କୁ ନମସ୍ତେ। ଓମ୍ ତତ୍ସତ୍।